ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଲିଲି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ବର୍ଷା ମୂଲ ହେସି କି ଛତି ଭିତରେ ରୁଗୁଡ଼ା ଛତି ହେସି ବୋଲି ସଭେ ଜାନିଛନ୍। ଗୋଟେ ସମରରୁଗୁଡ଼ା ଆଉ ଗୋଟେ ଖର୍ ରୁଗୁଡ଼ା। ଏଟାକେ କେନ୍ କେନେ ପୁଟୁ ରୁଗୁଡ଼ା କହେସନ୍। ପୁଟୁ ରୁଗୁଡ଼ା ଛାଲିକି ଚାବଲେ ଟିକେ ପିତା, ହେଥିର୍ ଲାଗି ଗୁଦାଲ ଗୁଦାଲ ଆନସନ୍। ହେଲେ ପୁଟୁ ରୁଗୁଡ଼ା ଆଘନୁ ମିଲସି ରୁଗୁଡ଼ାକେ ସମରରୁଗୁଡ଼ା କହେସନ୍। ଇ ରୁଗୁଡ଼ା ଛାଲି ପିତା ନି କରେ ବୋଲିକରି ଇଟାକେ ଛାଲି ସହିତ ରାନ୍ଧି ଖାଏସନ୍। ମୁଇଁ କଢ଼େଇକେ ବସେଇଦେଲି, ତେଲ୍ ଟିକେ ଦେଇକରି ପିଆଜ ଦେଇକରି ଏଟାକେ ଲାଲ ହେବାର୍ ତକ୍ ଭାଜିଦେଲି। ତାରପରେ ଏଥି ମୁଇଁ ମସଲା ଦେଲି। ହଳଦୀ ଟିକେ ଦେଇଦେଲି। ମସଲାକେ କଷି ଦଉଛେଁ। ଇତାର ଏନ୍ତା ସ୍ୱାଦ ଯେ ଭେଜ୍ ମଟନ୍ କହିଲେ ବି ଚଲୁଛେ। ସମରରୁଗୁଡ଼ା ଛାଲି ସହିତ ରାନ୍ଧିକରି ଆପଣମାନଙ୍କୁ ଇଥିର୍ ସ୍ୱାଦକେ ଚଖେଇ ପାରମି କେଁ ବୋଲିକରି ଚେଷ୍ଟାଟେ କରିଛେଁ ଏ ଭିଡ଼ିଓ ମାଧ୍ୟମରେ। ମସଲା କଷି ହେଇଗଲା କି ପାଣି ଟିକେ ଦେଇଦେଲି। ମସଲା କଷି ହେଇଗଲା କି ଏଇଟା ମୁଇଁ ପାଣି ଦେଇଦେଲି, ମସଲା ସିଝବା କହିକରି। ଆଉ ଟିକେ ଫୁଟିଗଲା କି ଏଖେନ୍ ମୁଇଁ ସମରରୁଗୁଡ଼ାକେ ଏଥି ଲଗେଇ ଦଉଛେଁ ଘାଣ୍ଟି କରି। ସ୍ୱାଦ ଜାନି ନୁନ୍ ଦେଲି। ଟିକେ ଭଲ୍ କରି ଘାଣ୍ଟି ଦଉଛେଁ, ନୁନ୍ଟା ଯେନ୍ତା ଏଥି ଭେଦିଯିବା, ମିଶିଯିବା ସବୁଆଡ଼େ। ଢାକନ୍ଟେ ଦେଇ ଦଉଛେଁ। ଗଲା କି ଢାକନ୍ ଅଲଗେଇ ଦଉଛେଁ। ଆଉ ଏଥି ମୁଇଁ ପାଏନ୍ ଦେଲି ସିଝବା କହିକରି, ଆଉ ଫେର୍ ଘାଣ୍ଟି କରି। ଢାକନ୍କେ ଢାପି ଦଉଛେଁ। ଏଥିରେ ମୁଇଁ ପାତଲଘଣ୍ଟା ଲଗେଇଦେଲି। ଏଥି ଚାଉଲ୍ ଚୁନା ଟିକେ ବାଟି କରି ଦେଲେ ଭଲ୍ ଲାଗ୍ସି। ମୋର୍ନେ ହରବର ହେଇଯାଇଥିଲା ବୋଲି ଏଥି ମୁଇଁ ବେସନ ଟିକେ ଗୁଲି କରି ଲଗେଇ ଦେଇଛେ। ଆପଣମାନେ ଯେବେ ରାନ୍ଧବେ ଏନ୍ତା ଚାଉଲ୍ ଚୁନା ଟିକେ ଏଥି ଲଗେଇଦେବେ। ଏଟା ମୁଇଁ ବେସନ ଟିକେ ଗୁଲି ଦେଇଛେଁ ଆଉ ଏଥି ଲଗେଇ ଦଉଛେଁ, ତାର ଝୋଲଟା ଭଲ୍ ହେବା କହିକରି। ଆଉ ମିଟ୍ ମସଲା ଟିକେ ଦେଇଦେଲି, ତାର ବାସ୍ନାଟା ଭଲ୍ ହେବା କହିକରି। ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ।